ମାରୁଛି ନା। ତୋ ଦାନ୍ତ ଟିକେ ଦେଖା, ତୋ ଦାନ୍ତ ଦେଖା, କେଡ଼େ ଭଲ ଦାନ୍ତ ତୋର, ଟିକେ ଦେଖା ଦେଖା। ଭଙ୍ଗା ଦାନ୍ତି, ମୋ ଦାନ୍ତ ଦେଖିକି ହସୁଛି। ସୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା 6ଟା ହେଇଗଲାଣି, ସେଥିପାଇଁ ସମସ୍ତେ ଗୁଡ୍ ଇଭିନିଂ। ମୁଁ 4ଟା ବେଳକୁ ଯାଇଥିଲି ତଳକୁ ଚାହା ପିଇବାକୁ। ଏଇ ଦେଖ ଭଙ୍ଗା ଦାନ୍ତି ଆମର। ତ ସେଇଠି କ'ଣ ହେଲା ନା, ଚାହା ବସେଇଛି, ମୁଁ କିଛି ଖାଇନି କି କିଛି କରିନି, ତା ଭିତରେ ଦାନ୍ତ ଝଡ଼ିଗଲା। ମୋ ମନ ପ୍ରବଳ ଜୋରେ ଦୁଃଖ ହେଲା, ମୋତେ କେତେ ଜୋରେ କାନ୍ଦ ଲାଗିଲା ଆଉ କାନ୍ଦି ବି ପକେଇଲି। କିନ୍ତୁ
ନା ନା।
ମୋର ମୋ ଦାନ୍ତକୁ ଦେଖିକି ପୁରା ଟେନସନ୍ ହେଇଗଲା ଭାଙ୍ଗିବା ଦେଖିକି। ତ ମାଆଙ୍କୁ ଫୋନ୍ କରିକି କହିଲି, ତାପରେ ସେ ସାଙ୍ଗେ ସାଙ୍ଗେ ଅଫିସରୁ ଆସିକି ମୋତେ ନେଇକି ପଳାଇ ଆସିଲେ ଡକ୍ଟର ପାଖକୁ। ଆଉ କିଛି ନ ବୁଝି ନ ସୁଝି ଡକ୍ଟର ବାକ୍ୟ ସାକ୍ୟ ଯାହା ଥିଲା ସବୁ ଉପାଡ଼ି ଦେଲା। ମୁଁ କ'ଣ କରିବି? ମୋ ମନ ଭାରି ଦୁଃଖ। ମୋ ମୁହଁକୁ ଦେଖି, ମୋ ମୁହଁ ଗୁଡ଼ାକ ବଙ୍କା ହେଇଯାଇଛି, ତାକୁ ଦେଖି ମୋତେ ଆହୁରି ଡର ଲାଗୁଛି। କ'ଣ ହେବ କେଜାଣି? ମୁଁ ଯଦି ଏମିତି ବଙ୍କା ହେଇକି ରହିଯିବ, ତାହେଲେ ମୁଁ କ'ଣ କରିବି? ଦାନ୍ତ ଉପାଡ଼ିକି ଆସିଲା ପରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି ଯେ ଏଇଟା କରିବନି, ସେଇଟା କରିବନି, ସେଇଟା କରିବନି, ସବୁ କହିବି। ତାପରେ ଆଉ କ'ଣ କରିଛନ୍ତି, ମେଡ଼ିସିନ ପୁଳାଏ ଲେଖିଛନ୍ତି। ତ ସେ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ଆଉ ଦୋକାନରେ କ'ଣ କେଜାଣି ଆଜି ସମସ୍ତଙ୍କର ଦାନ୍ତ ଭାଙ୍ଗିଯାଇଛି କ'ଣ, ସବୁ ବହୁତ ସାରା ଭିଡ଼। ଦେଖିଥିଲେ ମୁଁ ଯାଉଥିଲି ଡକ୍ଟର ପାଖକୁ, ତ ଡକ୍ଟର କ'ଣ କଲା ନା, ମୋ ଦାନ୍ତର ବାକିଆ ସାକିଆ ଯାହା ଥିଲା ସବୁ ଉପାଡ଼ି ଦେଇଛନ୍ତି। ଆଉ ତ ମୋତେ ଏବେ କଥା କହିବାକୁ ମନା, ସେଥିପାଇଁ ମୁଁ ପଛରେ ଭଏସ୍ ଦେବି, ତ ଆପଣମାନେ ଶୁଣିବେ। କିନ୍ତୁ ଏଇଥାଉ, ପଛରେ କଥା ହେବ, କାରଣ ଦାନ୍ତରୁ ବ୍ଲଡ଼ ବାହାରି ଆସୁଛି ଦେଖିପାରୁଥିବେ, ସେଥିପାଇଁ ପଛରେ କଥା ହେବ। ଓକେ ଓକେ ସାଙ୍ଗମାନେ, ଏବେ ତ କ'ଣ ବରଫ ଗୁଡ଼ା ଥୋଇଦେ। ଶୁଣିଲୁ, ଥଣ୍ଡା ଧରିବ ଗୁଡ଼ା ରାତିରେ, ଯା ଥୋ ତାକୁ, ଜମା ସେଗୁଡ଼ା ଧରନା। ଡାକ୍ତର ମନା କରିଛି ବେଶୀ କଥା ହେବାକୁ। ଏଇଠୁ ପୁରା ଭିତରୁ ପୁରା ଏଡ଼ିକି ବଡ଼ ଦାନ୍ତ ବାହାରିଲା। ତାପରେ ଆଇସ୍କ୍ରିମ୍ ଖାଇବାକୁ କହିଥିଲା, ତ ବାଟରେ ରହିକି ଆଇସ୍କ୍ରିମ୍ ଗୋଟେ ଖାଇଲି ଆଉ ଛୁଆଙ୍କ ପାଇଁ ଧରିକି ଆସିଲି। ଆସିଲା ପରେ ଘରେ ବି ଗୋଟେ ଖାଇଲି। ଆଉ ବେଶୀ କଥା ହେବା ମନା ହେଇଛି। ମୋ ଓଠ କେମିତି ବଙ୍କା ହେଇଯାଇଛି, ଏ ପ୍ରକାର ବଙ୍କା ହେଇଯାଇଛି, କାରଣ ଆନାସ୍ଥେସିଆ ଏଇଠି ଏଇଠି ଦିଆଯାଇଛି ଆଉ ଏପଟଟା ଜମା ହଲୁନି। କ'ଣ ହେଇଛି କେଜାଣି, ଓଠଟା ବଙ୍କା ହେଇକି ରହିଛି। ବଙ୍କା ହେଇଯିବ ଯେତେବେଳେ ମୁଁ କ'ଣ କରିବି? ସବୁ ଠାକୁରଙ୍କୁ ଡାକୁଛି ଯେମିତି ବଙ୍କା ହେଇକି ନ ରହୁ। ଆଉ ମୋତେ ଆଜି ରାତିରେ କିଛି ବି ଖାଇବାକୁ ମନା କରାହେଇଛି, ଯାହା ବି ଖାଇବାକୁ ଥଣ୍ଡା ଥଣ୍ଡା। ତ ଯାଉଛି ଏବେ ଓଟ୍ସ କ୍ଷୀରି କରିବି ଆଉ ତାକୁ ଥଣ୍ଡା କରି ଫ୍ରିଜରେ ରଖି ତାପରେ ଟିକେ ଖାଇବି। ଆଉ କୁହାହେଇଛି କ'ଣ ଛିପ ଜମା କାଢ଼ିବିନି କାଲି ଯାଏଁ ବୋଲି। ତାପରେ କାଲି ଦ୍ୱିପହର ଯାଏଁ ଏମିତି ଟିକେ ଟିକେ ଯାହାହେଲେ ଖାଇକି ରହିବାକୁ ପଡ଼ିବ। ଦ୍ୱିପହର ପରେ ଭାତ ଖାଇଲେ ଚଳିବ, କିନ୍ତୁ ସନ୍ଧ୍ୟାବେଳ ପରଠୁ ଲୁଣ ପାଣି କୁଳୁ କୁଳୁ କରିବାକୁ କୁହାହେଇଛି, ଅଧଘଣ୍ଟା ଘଣ୍ଟାକୁ ଥରେ ଲେଖା। ଆଉ ସେ ପର୍ଯ୍ୟନ୍ତ କାଲି ଆଜି ରାତିଠୁ କାଲି ରାତି ପର୍ଯ୍ୟନ୍ତ ପୁରା ଗୋଟେ ସିଡ୍ୟୁଲ୍ ଦିଆହେଇଛି, ଯେମିତିକି ଏବେ କିଛି ବି ଖାଇବିନି, ଆଇସ୍କ୍ରିମ୍ ତ ଖାଇଲି, ଯାହା ବି ଖାଇବି ପୁରା ଥଣ୍ଡା ଜିନିଷ ଖାଇବି, କିଛି ବି ଗରମ ଜିନିଷ ପାଟିରେ ବାଜିବନି, ଆଉ ଟାଣ ଜିନିଷ କି ଚୋବାଚୋବି ଜିନିଷ ବାଜିବନି। ତାପରେ ଛିପ ଦିନ ଯାକ ଭିତରେ, ଆଜିଠୁ କାଲି ଭିତରେ ଜମା ବି ଛିପ ବାହାର କରିକି ପକେଇବିନି। ତ ବ୍ରସ୍ କେମିତି କରିକି ପଚାରି ଦେଇଥିଲି, ତ ସେ କହିଲେ ଯେ ବ୍ରସ୍ ଧୀରେ ଧୀରେ କରିକି ଏପଟ ସାଇଡ଼୍ଟାକୁ ଧୀରେ ଧୀରେ ୱାଶ୍ କରିକି ପାଟିଟାକୁ ଧୀରେକିନା, ବେଶୀ ପ୍ରେସର୍ ଦେବନି, ଧୀରେକିନା କାଢ଼ିବାକୁ। ଆଉ ସେୟା କରି ଭାବିଛି ଧୀରେ ଧୀରେ କାଢ଼ିଦେବି। ତାପରେ ଛିପ ବେଶୀ ପକେଇବିନି, ଆଉ ପାଣି ପିଇଲେ ବି ଉଷୁମ ପାଣି ପିଇବିନି। ଉଷୁମ କ'ଣ, ଉଷୁମ ଜମା ବି ପାଟିରେ ବାଜିବନି, ଯାହା ବି ଚିଲ୍ କରିକି ପିଇବାକୁ କହିଛନ୍ତି। ଯଦି ବି ପାଣି ଆକ୍ୱାଗାର୍ଡ଼ ପାଣିଟା ଦ୍ୱିପହର ବେଳକୁ ଟିକେ ଉଷୁମ ହେଇଯାଉ, ସେଥିପାଇଁ ତାକୁ ଚିଲ୍ କରିକି ଫ୍ରିଜ୍ରେ ରଖି ପିଇବାକୁ କହିଛନ୍ତି। ସବୁକିଛି ଥଣ୍ଡା ଥଣ୍ଡା ବଜେଇବି। ଆଉ ନା ଯେତେବେଳେ ଏଇଠି ଉପୁଡ଼ା ହେଲା, ସେ ପୁରା ଏଡ଼ିକି ବଡ଼ ଦାନ୍ତ ବାହାରିଲା। ଆଉ ଆନାସ୍ଥେସିଆ ଦିଆଯାଇଥିଲା, ତଥାପି ତା ଭିତରେ ପୁରା କଡ଼କଡ଼ ସାଉଣ୍ଡରେ ଯେତେ କଷ୍ଟରେ ସେଇଟା ଉପୁଡ଼ା ହେଲା ଯେ କହିହେବନି। ବହୁତ କଷ୍ଟ, ବହୁତ କଷ୍ଟ ପରେ ତାପରେ ତା ପାଖ ଦାନ୍ତଟା ବି ଟିକେ ନାକୁ ଖାଇଯାଇଛି କହୁଛନ୍ତି, ସେଥିପାଇଁ କି ସେଇଟାକୁ ବି ଯାଇକି ସପ୍ତାହେ ପରେ କୁହାହେଇଛି ସେଇଟା ଯାଇକି ଫିଲିଂ କରାହେବ। ତାପରେ ମାସକ ପରେ ଦାନ୍ତର ମାପ ନେଇକି ଯାଇଛନ୍ତି, ମାସକ ପରେ ପୁଣି ଏଠି ଦାନ୍ତ ଲାଗିବ। ଦେଖେଇ ତ ପାରୁନି, କାରଣ ଦେଖିଲେ ବ୍ଲଡ଼ ବାହାରିବ। ସୋ ଚାଲ ଯିବା, ଆଗ ଓଟ୍ସ କରିକି ଥଣ୍ଡା କରିଦେବି, ନହେଲେ ନାହିଁ ଡେରି ହେଇଯିବ, ଥଣ୍ଡା ହେବନି, ଆଉ ଗରମ ଗରମ ତ ମୁଁ ଖାଇବିନି। ବନେଇଥିଲି ତ ଗୋଟେ ଦିନ ସୁଟିଂ ଟିକେ ଟିକେ କରିଦେଇଛି, ଛାଡ଼ିଦେବି। ବସେଇ ଦେଇଛି, ଆକୁ ପୁଣି ଥଣ୍ଡା କଲେ ନେଇକି ଖାଇବି।
କାଲି ରାତିରେ ବହୁତ ଡେରି ହେଇଯାଇଥିଲା। ଓଟ୍ସ କ୍ଷୀରି ସିନା ଜଲ୍ଦି କରିଦେଲି, କିନ୍ତୁ ଥଣ୍ଡା ହେଲା ପରେ ଯାଇ ଖିଆ ହେବ। ତ ଥଣ୍ଡା କରୁ କରୁ ବହୁତ ରାତି ହେଇଗଲା। ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଦେହରେ ଆଉ ଜମା ବଳ ନଥିଲା। ଆଉ ତାକୁ ଖାଇକି ଶୋଇଲା ପରେ ଆଜି ସକାଳୁ ଏଇଠି ଟିକେ ନା କେମିତି ଫୁଲି ଯାଇଛି। ତ ଟିକେ ନାକୁ ଫୁଲା ରହିଯାଇଛି। ତ ଡକ୍ଟର ବି କହିଥିଲେ ଟିକେ ଫୁଲା ରହିବ। କାଲି କ'ଣ ଆଗରୁ କ'ଣ ହେଇଥିଲା ନା, ଦାନ୍ତଟା ଟିକେ ନାକୁ କମଜୋର ହେଇଯାଇଥିଲା, ତାର ଭିତରେ ବିନ୍ଧା ଟିକେ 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 ହେଉଥିଲା। ତାପରେ ଧୀରେ ଧୀରେ ଦିନେ କ'ଣ ହେଲା, ଏମିତି ଖିଆ ପିଆ ବେଳେ ଟିକେ ନାକୁ ତା ଦେହରେ ଛାଡ଼ିକି ଝଡ଼ି ପଡ଼ିଲା। ମୋର ସେଇଟା ବି ଦେଖିଥିଲି। ତାପରେ ଯେତେବେଳେ ଝଡ଼ି ପଡ଼ିଲା, ମୁଁ ସେତେବେଳେ କହିଥିଲି ଆଙ୍କୁ, କହିଲେ ଫିଲିଂ କରେଇଲେ ଇଏ ହେବ ସିଏ ହେବ, କ'ଣ କେତେ କଥା କହିଥିଲେ। ମୁଁ ତାପରେ ଭୁଲିଗଲି ଦାନ୍ତ କଥା। ତାପରେ ନା ସେ ପୁରା ପୁରି ଝଡ଼ିଗଲା। ତାପରେ ଏବେ କ'ଣ ହେଇଛି, ସେ ଜାଗା ପୁରା ଖାଲ କରିଦେଇକି ଆସିଛି। ପୁଣି କେଉଁଦିନ ଯିବା ଦେଖାଯାଉ। କିନ୍ତୁ ଏବେ ଆଉ ବ୍ଲଡ଼ ଫ୍ଲଡ଼ ବାହାର ନେଇଲି, କିନ୍ତୁ ଡକ୍ଟର ମନା କରିଛନ୍ତି, ଯେହେତୁ ଆଜି ଦିନଟା ଯାକ କିଛି ଖିଆ ହେବନି, ସନ୍ଧ୍ୟାବେଳକୁ ଉଷୁମ ପାଣି, ଲୁଣ ପଡ଼ିବନି, ଉଷୁମ ପାଣି କୁଳୁ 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 କଲା ପରେ ତାପରେ ଯାହା ଟିକେ ନାକୁ ଅଳ୍ପ, ବେଶୀ ଚୋବେଇବାକୁ ହାର୍ଡ଼ ନୁହେଁ, ବେଶୀ ନର୍ମାଲ୍ ଟିକେ ଟିକେ ଚୋବେଇ ହେଲା ଭଳିଆ ଜିନିଷ ଖିଆ ହେବ। ଭାରି କଷ୍ଟ। ତ ଏଇ କଷ୍ଟ ଭିଡ଼ିଓଟା ଆପଣଙ୍କୁ କେମିତି ଭଲ ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯାହା ଯାହା କରିବା କଥା କରିଦେବେ। ଆଉ ମୋତେ ଅଧିକା ଗପିବାକୁ ମନା କରାହେଇଛି, ସେଥିପାଇଁ କି ଭିଡ଼ିଓକୁ ଏଣ୍ଡ କରିଦେବା। ଓକେ, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।